ସମସ୍ତଙ୍କୁ ନମସ୍କାର। କ'ଣ କରୁଛନ୍ତି ସମସ୍ତେ? ସମସ୍ତେ ଭଲରେ ଥିବେ ଭାବୁଛି। ଯେମିତି ସମସ୍ତେ ଏକ୍ସାଇଟମେଣ୍ଟ ଅଛନ୍ତି କି ଜେଟିର ରେଜଲ୍ଟ କେବେ ଆସିବ, ରେଜଲ୍ଟ କ'ଣ ଆସିଗଲାଣି କି? ଏଇଟାର ଆନ୍ସର୍ ମୁଁ ପୁରା ଆପଣଙ୍କୁ କ୍ଲିଅରଲି ବୁଝେଇବି କି ଜେଟିର ରେଜଲ୍ଟ କ'ଣ ଆସିଛି ଆଉ କ'ଣ ହେଇଛି ଜେଟିର ରେଜଲ୍ଟ। ତ ତାକୁ ଆମେ ଦେଖିବା। ତା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ନୂଆ ଅଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଯେଉଁମାନେ ତୁମ ସାଙ୍ଗମାନଙ୍କ ସହିତ ଚ୍ୟାନେଲଟାକୁ ସେୟାର ମଧ୍ୟ କରିଦିଅନ୍ତୁ। ଆଉ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଆଉ ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ଆମ ଚ୍ୟାନେଲର ଟେଲିଗ୍ରାମର ଲିଙ୍କ୍ ଦେଇଛି, ଆପଣମାନେ ଟେଲିଗ୍ରାମ ଚ୍ୟାନେଲ୍ ମଧ୍ୟ ଜଏନ୍ କରିପାରିବେ। ଆଉ ସେଥିରେ ଆପଣଙ୍କର ଯାହା ବି ଜେଟି ରିଲେଟେଡ଼୍ କ୍ୱେରିଜ୍ ହେଉ କି ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ର କ୍ୱେରିଜ୍ ହେଉ, ତା ଦେହରେ ଆପଣ ପଚାରିପାରିବେ। ତ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି ଡେସ୍କ୍ରିପସନ୍ରେ, ଆପଣମାନେ ଜଏନ୍ କରିଦେବେ ଟେଲିଗ୍ରାମ ଚ୍ୟାନେଲରେ। ତ ଚାଲନ୍ତୁ, ଲେଟ୍ ନ କରିକି ଭିଡ଼ିଓକୁ ଷ୍ଟାର୍ଟ କରିବା ଆଉ ପିଲାଙ୍କର ଯେଉଁ କ୍ୱେରିଜ୍ ଅଛି, ପିଲାଙ୍କ କ୍ୱେରିଜ୍କୁ ଆମେ ସଲ୍ଭ ଆଉଟ୍ କରିବା, ସର୍ଟ ଆଉଟ୍ କରିଦେବା। ତ ଯେମିତି ଆମେ ଦେଖୁଛେ କି ଜେଟିର ରେଜଲ୍ଟ କେବେ ଆସିବ କ'ଣ, ପିଲାମାନଙ୍କ ଭିତରେ ଗୋଟେ ମାନେ ଯେମିତି ଆତଙ୍କ ଭଳିଆ ସୃଷ୍ଟି ହେଇଛି। ହଁ, ଜେଟିର ରେଜଲ୍ଟ ବହୁତ ଶୀଘ୍ର ଆସୁଛି। କାଲି ରାତିରେ ଜେଟିର ରେଜଲ୍ଟ ଆସିନଥିଲା, କାଲି ପିଇଓର ରେଜଲ୍ଟ ଆସିଥିଲା, ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର। ତାହେଲେ ପିଇଓର ରେଜଲ୍ଟ ସହିତ ଜେଟିର କୌଣସି ଲେନଦେନ ନାହିଁ। କିନ୍ତୁ ମୁଁ ତୁମକୁ କହୁଛି କି ଯେଉଁମାନେ ପିଇଓ ରେଜଲ୍ଟ ପାଇଁ ଆପ୍ଲାଏ, ମାନେ ଯେଉଁମାନେ ପିଇଓ ପାଇଁ ଆପ୍ଲାଏ କରିଛ, ତା ସହିତ ଜେଟି ପାଇଁ ଆପ୍ଲାଏ କରିଛ, ପିଇଓ ପିଲାମାନେ ଯେଉଁମାନେ ପିଇଓରେ କ୍ୱାଲିଫାଏ ହେଇଯାଇଛନ୍ତି, ତାଙ୍କର ଗଭର୍ଣ୍ଣମେଣ୍ଟ କ'ଣ କରିଛି ନା ସେମାନଙ୍କୁ ଗୋଟେ ଚାନ୍ସେସ୍ ତାଙ୍କର ରହୁଛି, ଗୋଟେ ମାନେ 90% ଚାନ୍ସେସ୍ ରହୁଛି କି ଯେଉଁମାନେ ପିଇଓରେ କ୍ୱାଲିଫାଏ ହେଇଛନ୍ତି, ତାଙ୍କୁ ଆଉ ଜେଟିରେ ସିଲେକ୍ସନ୍ କରାଯିବ ନାହିଁ। ଜେଟିର ଯେଉଁ ସିଲେକ୍ସନ୍ ପ୍ରୋସିଜିଓର ଅଛି, ଡିଷ୍ଟ୍ରିକ୍ଟ ୱାଇଜ୍ ସିଲେକ୍ସନ୍ ହେବ, ତ ତା ଦେହରେ ତାଙ୍କୁ ସିଲେକ୍ସନ୍ କରାଯିବ ନାହିଁ। ତାହେଲେ କ'ଣ ନା ରେଜଲ୍ଟ ଆସିବାରେ ତୁମେମାନେ ଓସେପାର ୱେବସାଇଟ୍ରେ ଯାଇକି, www.osepa.inରେ ଯାଇକି ତୁମେମାନେ ତାକୁ କ'ଣ କରିପାରିବ ନା ତୁମର ରେଜଲ୍ଟକୁ ଡାଉନଲୋଡ଼୍ କରିପାରିବ। ଯେଉଁମାନଙ୍କର ଡାଉଟ୍ ରହୁଛି, ସନ୍ଦେହ ରହୁଛି କି ପୋଷ୍ଟିଂ କେବେ ହେବ, ମନେ ରଖ, ଯେହେତୁ ଇଲେକ୍ସନ୍ ଅଛି ତୁମର ଆଗକୁ, ଡିସେମ୍ବର ଏକ୍ସପେକ୍ଟେସନ୍ ଅଛି କି ସେକେଣ୍ଡ ୱିକ୍ରେ, ଡିସେମ୍ବର ସେକେଣ୍ଡ ୱିକ୍ ମାନେ ଏଇ ସପ୍ତାହ ଭିତରେ, ମାନେ ଡିସେମ୍ବର 15 ସୁଦ୍ଧା ତୁମର କ'ଣ ନର୍ମାଲାଇଜେସନ୍ ମାର୍କ ଆଉ କଟ୍ ଅଫ୍ ମାର୍କଟା ଓସେପା ଦ୍ୱାରା ରିଲିଜ୍ କରେଇ ଦେଉଛି, ଯେଉଁଟାକି ଅଫିସିଆଲ ୱେବସାଇଟ୍ରେ ତୁମକୁ ଆଭେଲେବୁଲ୍ ରହିବ। ସ୍କେମାଟିକ୍ର ମାର୍କ କେତେ ରଖିଲେ ତୁମେ କ୍ୱାଲିଫାଇ କରିବ, ତ ତୁମେମାନେ ସେଇଠୁ ଦେଖିପାରିବ। ଯେଉଁମାନଙ୍କର ରେଜଲ୍ଟ ପାଇଁ ଚିନ୍ତା ଅଛନ୍ତି, ସେମାନେ ରେଜଲ୍ଟ ପାଇଁ ଚିନ୍ତା ନ କରନ୍ତୁ, କେମିତି ଭଗବାନଙ୍କୁ ଡାକନ୍ତୁ। ଯେଉଁମାନେ ବଗୁଲିଆ ଚଗଲିଆ, କେତେ ଗୁଡ଼ା ବଦମାସ ପିଲା ଅଛନ୍ତି, ଯେଉଁମାନେ କ'ଣ କରୁଛନ୍ତି ନା ଜେଟି ପିଇଓ ଦେଇକି ଜେଟି ଦେଇଛନ୍ତି, ଯେଉଁମାନେ ଗ୍ରୁପ୍ ସି ପୋଷ୍ଟ ଯେଉଁଗୁଡ଼ାକି ଆପଣଙ୍କର ଆର୍ I ଅମିନ ରହୁଛି, ସେଗୁଡ଼ା ଦେଇକି ଓଟି ଆପଣଙ୍କର ଜେଟି ପାଇଁ ବି ଆପ୍ଲାଏ କରିଛନ୍ତି, ସେମାନେ ଏକଦମ ମାନେ ବଦମାସ ପିଲା, ଜାଣିକି ଜଣଙ୍କର ମାନେ ଦାନା ପାଣି ମାରିବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି। ତ ନେକ୍ସଟ କ୍ୱେଶ୍ଚିନ୍ ଯେମିତି ମୋତେ କମେଣ୍ଟରେ ଆସୁଥିଲା କି ସାର୍, ବ୍ୟାକ୍ଲଗ୍ ସିଟ୍ର କ'ଣ ହେବ ଆଉ କଟଅଫ୍ କମିବ ନା ବଢ଼ିବ? ଦେଖ, ଆମର ଯେଉଁ କଟଅଫ୍ ଆମେ ଏକ୍ସପେକ୍ଟେଡ଼ କଟଅଫ୍ କରିଛୁ, ଯେଉଁ କଟଅଫ୍ଟା ଆମେ କରିଛୁ, ତୁମର ସେଇ କଟଅଫ୍ କ'ଣ ହେବ ନା ସେଇ କଟଅଫ୍ ହିଁ ଚାଲିବ। କଟଅଫ୍ରେ ତୁମର କୌଣସି ଅସୁବିଧା ହେବନି, ସେଇ ଯେଉଁ କଟଅଫ୍ରେ ହିଁ ଚାଲିବ। ତାପରେ ମନେ ରଖ, ଯେଉଁ କଟଅଫ୍ କମିବ କି ବଢ଼ିବ ଆମେ ଡିସ୍କସନ୍ କରୁଛେ। କଟଅଫ୍ ଦେଖ, ବଢ଼ିବ କମିବ କେମିତି? ଫାଷ୍ଟ ତୁମର ନର୍ମାଲାଇଜେସନ୍ର ମାର୍କ ଆସିବ। ନର୍ମାଲାଇଜେସନ୍ ମାର୍କ ଆସିଲା ପରେ ତା ଦେହରେ ଜଣାପଡ଼ିବ କି କେଉଁ ସିଫ୍ଟ ହାର୍ଡ଼ ଥିଲା, କେଉଁ ସିଫ୍ଟରେ ଟିକେ ମଡରେଟ୍ ମାର୍କିଂ ହେଇଛି। ତାକୁ ଦେଖିକି ତୁମର କଟଅଫ୍ ସେଇ ଷ୍ଟେଟ୍ରେ। ଆଉ ଦେଖ, କଟଅଫ୍ର କ'ଣ ଆନାଲିସିସ୍ କେମିତି କରାହୁଏ ନା ତୁମର ଯେଉଁ ଓଡ଼ିଶା ଯେଉଁ ଷ୍ଟେଟ୍ଟା ଅଛି, ତାର ଆନାଲିସିସ୍ ହେଉଛି କି ଷ୍ଟେଟ୍ରେ ଲିଟରେସି ରେଟ୍, ମାନେ ତୁମର ଏଜୁକେସନାଲ୍ କେତେ ଲିଟରେଟ୍ ପର୍ସନ୍ ଅଛନ୍ତି, କେତେ ବୁଦ୍ଧିମାନ ଲୋକ ଅଛନ୍ତି, କେତେ ପଢ଼ା ଲିଖା ଲୋକ ଅଛନ୍ତି, ତ ତାକୁ ବି ମଧ୍ୟ ନେଇକି କଟଅଫ୍ ଉପରେ ଟିକେ ପ୍ରଭାବ ପଡ଼ିବ। ଯେମିତିକି କହିଲେ ଆମେ ଧରନ୍ତୁ ଜଣେ ପିଲା ଆପିୟର କରିଛି କଟକରେ ଏକ୍ଜାମ୍। କଟକରେ ଯିଏ ଏକ୍ଜାମ୍ ଆପିୟର କରିଛି, ତାର ଯଦି କଟଅଫ୍ ଯାଇଥିବ 140ରୁ 150, କିନ୍ତୁ ସେଇ ଯଦି ରାୟଗଡ଼ା କି ମାଲକାନଗିରିରେ ଆପ୍ଲାଏ କରିଥିବ ସେଇ ପିଲା, ତାହେଲେ ତାର 120ରୁ 125 ମଧ୍ୟରେ କଟଅଫ୍ ଯିବ ସମ୍ଭାବନା ଅଛି। ଆଉ ଯେମିତି ଆମେ କହିବା ବ୍ୟାକ୍ଲଗ୍ ସିଟ୍ କଥା ଯେମିତି ଡିସ୍କସନ୍ କରିବା, ଦେଖ, ବହୁତ ସାରା ବ୍ୟାକ୍ଲଗ୍ ସିଟ୍ ଅଛି, କିନ୍ତୁ ତାକୁ ଆମେ କେମିତି ହାସଲ କରିବା ନା ଆମେମାନେ ଯାଇକି ଓସେପାରେ କମ୍ପ୍ଲେନ୍ କରିବା କି ଯେଉଁମାନେ ବି ଏକ୍ଜାମ୍ ଦେଇଛନ୍ତି, ଅଲଗା କେଉଁଥିରେ କେଉଁ ଏକ୍ଜାମ୍କୁ ପାଇଯାଇଛନ୍ତି, ତାକୁ ଯେମିତି ସେମାନେ ମାନେ ସିଟ୍ ଜଣଙ୍କ ପାଇଁ। ଦେଖନ୍ତୁ, ଏଇଟା ତ 7 ବର୍ଷରେ ଥରେ ବାହାରୁଛି, ଏଇଟା ତ ବର୍ଷକୁ ବର୍ଷ ବାହାରୁନି ଯେ ଆପଣ ପୁଣି ଆପ୍ଲାଏ କରିପାରିବେ। CGL କି CHSL ନୁହେଁ କି ଆପଣ ପୁଣି ଆପ୍ଲାଏ କରିପାରିବେ। ଦେଖ, ଜଣଙ୍କ ଦାନା ପାଣି କାହିଁକି ମାରିବ? ଗୋଟାଏ ପିଲା ଉପରେ ମିନିମମ୍ 10 ଜଣ 11 ଜଣ ପରିବାର ଲୋକ ଡିପେଣ୍ଡ ହେଇକି ରହୁଛନ୍ତି। ତ ବ୍ୟାକଲଗ୍ ସିଟ୍ର ମଧ୍ୟ ମାନେ ଓସେପା କିଛି ଗୋଟେ ସଲ୍ୟୁସନ୍ ବାହାର କରୁଛି, ଯେଉଁଟାକି ସୂତ୍ରରୁ ଆମକୁ ଜଣାପଡ଼ିଛି। ତାପରେ ନେକ୍ସଟ ଯଦି ଆମେ ଡିସ୍କସନ୍ କରିବା, ନର୍ମାଲାଇଜେସନ୍ ଆଉ ପରସେଣ୍ଟାଇଲ୍ କ'ଣ କେମିତି ରହିବ। ଦେଖ, ନର୍ମାଲାଇଜେସନ୍ ଯାହାର ସିଫ୍ଟରେ ଯେଉଁ ଟାଇପ୍ର କ୍ୱେଶ୍ଚିନ୍ ପଡ଼ିଛି, ନିଶ୍ଚିନ୍ତ ତାଙ୍କୁ 8ରୁ 10 ମାର୍କ ଗ୍ରେସ୍ ମିଳିବ। ଯାହାର ଯେଉଁମାନଙ୍କ ସିଫ୍ଟରେ ହାର୍ଡ଼ କ୍ୱେଶ୍ଚିନ୍ ପଡ଼ିଥିଲା ବା ଯେଉଁମାନଙ୍କର ସିଫ୍ଟରେ କିଛି କମ୍ପ୍ୟୁଟର ରିଲେଟେଡ଼୍ ଇସ୍ୟୁ ଥିଲା, ଇଲେକ୍ଟ୍ରୋନିକ୍ ଇସ୍ୟୁ ଥିଲା, ତ ତାଙ୍କୁ ନିଶ୍ଚିନ୍ତ ଗଭର୍ଣ୍ଣମେଣ୍ଟ ତାଙ୍କୁ ଗ୍ରେସ୍ ମାର୍କ ତାଙ୍କୁ ଦେବ। ଆଉ ସେଇ ନର୍ମାଲାଇଜେସନ୍ ପଲିସି ସେମାନେ କରିକି 2ରୁ 3 ମାର୍କ, ଧର ତୁମର ଯେତିକି କଟଅଫ୍ରେ ରହୁଛି ଏକ୍ସପେକ୍ଟେଡ଼୍ କଟଅଫ୍, ତା ଦେହରୁ 2ରୁ 3 ମାର୍କ ତୁମେ 5 ମାର୍କ ଭିତରେ ବଢ଼େଇ ପାରିବ। ସମସ୍ତଙ୍କର ରେଜଲ୍ଟ ତ ଭଲ ହେଇଛି ପ୍ରାୟ। ଆଉ ଫାଇନାଲ୍ ଆନ୍ସର୍ କି କେବେ ଆସିବ, ଡେଟ୍ କ'ଣ? ଦେଖ, ବାରମ୍ବାର ମୁଁ କହୁଛି, ଫାଇନାଲ୍ ଆନ୍ସର୍ କିର ଡେଟ୍ ଆସିବ, ତାପରେ ନର୍ମାଲାଇଜେସନ୍ ହେଇକି ତୁମର ରେଜଲ୍ଟକୁ ଡିକ୍ଲେୟାର କରାଯିବ। ତାହେଲେ ଫାଇନାଲ୍ ଆନ୍ସର୍ କି ତୁମର କେବେ ଆସୁଛି? December second week, second week ଡିସେମ୍ବରରେ ତୁମର ଫାଇନାଲ୍ ଆନ୍ସର୍ କି ଆସୁଛି। ଏଇଟା ପୁରା 100% ସିଓର, କାହିଁକି ନା ଆଗକୁ ଇଲେକ୍ସନ୍ ଆସୁଛି ଆଉ ଇଲେକ୍ସନ୍ ଆଗରୁ ଏଇସବୁ ପୋଷ୍ଟିଂକୁ ସେମାନେ ନିଶ୍ଚିନ୍ତ ଚେଷ୍ଟା କରିବେ କି ଯେତେ ଶୀଘ୍ର ସମ୍ଭବ ତାକୁ ସବୁ ପୋଷ୍ଟିଂକୁ ଭର୍ତ୍ତି କରିବା ପାଇଁ। ତେଣୁକରି ସେକେଣ୍ଡ ୱିକ୍ ଡିସେମ୍ବରରେ ଆସିକି ତୁମର ରେଜଲ୍ଟକୁ ସେମାନେ ଜାନୁଆରୀ ଫାଷ୍ଟ ୱିକ୍ ସୁଦ୍ଧା, ନହେଲେ ଡିସେମ୍ବର 25 ପୂର୍ବରୁ ସେମାନେ ନିଶ୍ଚିନ୍ତ ଟ୍ରାଏ କରିବେ କି ବାହାର କରିବା ପାଇଁ, କାହିଁକିନା ପିଓର ରେଜଲ୍ଟ ଆସିଗଲା, ଜେଟିର ମଧ୍ୟ ରେଜଲ୍ଟ ଶୀଘ୍ର ଆସିବ। ତ ଯେଉଁମାନେ ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରିନ, ଭିଡ଼ିଓ ଦେଖୁଛ, ତ ସମସ୍ତେ ସବସ୍କ୍ରାଇବ୍ କରିନିଅ। ତାପରେ କ'ଣ ନା ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅ। ଆଉ ଯଦି ଭିଡ଼ିଓ ଭଲ ଲାଗିଥିବ ତ ନିଶ୍ଚିନ୍ତ ଲାଇକ୍ କରିବ। ସମସ୍ତେ ଭିଡ଼ିଓ ଦେଖୁଛ, କିନ୍ତୁ ଚ୍ୟାନେଲକୁ କେଉଁମାନେ ବି ସବସ୍କ୍ରାଇବ୍ କରୁନାହ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଟେଲିଗ୍ରାମ ଚ୍ୟାନେଲରେ ଆମର ପ୍ରତିଦିନ ଆମେ କିଛି ନା କିଛି ଡିସ୍କସନ୍ କରୁଛୁ, କିଛି ନା କିଛି ପୋଲ୍ କରୁଛୁ, ତା ଦେହରେ ତୁମେମାନେ ଜଏନ୍ ହେଇକି ମଧ୍ୟ ତୁମର ବେନିଫିଟ୍ ହେବ। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଜି ପାଇଁ ନମସ୍କାର।